କରିବ ମଣିଷ ଇଆଡ଼େ ସକାଳୁ ଉଠିକି ଏତେ କାମ କରିବ, ପିଲାଙ୍କୁ ଯିଏ ଛାଡ଼ିବାକୁ, ପିଲାକୁ ଯିଏ ଟିଫିନ ଦେବାକୁ, ସେ ନା ଘରେ ଥିଲେ ଯାଇନଥାନ୍ତା।
ରାଧେ ରାଧେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଆମମାନଙ୍କର ତ ସକାଳ ହେଇସାରିଲାଣି, ବାକି ଆପଣମାନେ କ'ଣ ସମସ୍ତେ ଉଠିଲେଣି ନା ଉଠିନାହାନ୍ତି? ଯଦି ଉଠି ଯାଇଛନ୍ତି, ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନଙ୍କର ସମୟ ଆଉ ଆଜିର ଦିନଟି ବହୁତ ସୁନ୍ଦର ଭାବେ କଟିବ। ତ ଏଇଟା ହେଲା ସକାଳର ମୋ ଘରର ମାହୋଲ, ଯେଉଁଠି ମୋ ବାବୁ ସହ ରାତି 5ଟାରୁ ଉଠି ସେ ତାର ପାପାଙ୍କୁ ଫାର୍ଷ୍ଟ ଘଷେ। ବାପାଙ୍କର ଗୋଡ଼, ହାତ ତାର ପାପାଙ୍କର, ପାପା ଜାଣିନଥିବେ, ନିଦରେ ଶୋଇଥିବେ, ସେ ତାର ଘଷାଘଷି କରିବ। ଦେନ୍ ତା ପାପାକୁ ଘଷି ସାରିଲା ପରେ ତାପରେ ମୋ ପାଖକୁ ଆସିବ, ହେଲା। ଆଉ ମୁଁ ତ ପାଦ ବିନ୍ଧା ରୋଗୀ, ଆଉ ଯାହା ବି ଥିଲି, ସେ ସବୁବେଳେ ସେ ପାଦରେ ହାତ ମାରି ମାରି ପାଦକୁ ଏମିତି ଆକ୍ୱେଣ୍ଟେଡ଼ କରିଦେଇଛି କି ସେ ନ ଘଷିବା ପର୍ଯ୍ୟନ୍ତ ସେ ପାଦ ସେମିତି ଟକମକ ଟକମକ ହେଉଥିବ, ହେଲା। ତେଣୁ ଭଗବାନ କରନ୍ତୁ ତାକୁ ସଦ୍ବୁଦ୍ଧି ଦିଅନ୍ତୁ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ମଧ୍ୟ ତାକୁ ମିଳୁଛି। ତାକୁ ଟିକେ ସମସ୍ତେ ଭିଡ଼ିଓରେ କୁହନ୍ତୁ ସେ ଟିକେ ଖାଇ ପିଇକି ମୋଟା ହଉ। ଆଉ ତାର ସବୁବେଳେ ନା ଟାଉନରେ ରହିବା ପାଇଁ ଇଚ୍ଛା, ଏ ଗାଁରେ ରହିବା ପାଇଁ ତାର ଜମା ବି ଇଚ୍ଛା ନୁହଁ। ସବୁବେଳେ କହିବ ଆମେ ଟାଉନରେ ରହିଥାନ୍ତେ, ମୁଁ ପିଜା ଖାଇଥାନ୍ତି, ମୁଁ ବର୍ଗର ଖାଇଥାନ୍ତି, ଯେତେବେଳେ ଯାହା ଇଚ୍ଛା ଖାଇଥାନ୍ତି। ଏଠି ଖାଉଛି, ବାକି ଟାଉନରେ ସବୁ ଜିନିଷ ମାନେ ଇନଷ୍ଟାଣ୍ଟ ମିଳେ, ବଟ୍ ଏଠି କିଛି ସେମିତି ମିଳୁନି। ତ ତା ମନରେ ସେଇଟା ସବୁବେଳେ ଗୋଟେ ବଡ଼ ଦୁଃଖ।
ମଦର ପଇଡ଼।
ଛୋଟଟେ ପାଣି ଅଛି ଟି। ତନ ପାଣି ବାହାରୁନି।
ପାଣି ଅଛି ନା, ଯେତେ ଯାହେଲେ ପାଣି ଥିବ।
ତୁ ନଉନୁ ଟିକେ। ଖାଇଗଲ ନେଲ ଢୋକଟା ନେଲ।
ଯାଉନି।
ଯାଉନି ଅଛି।
ତତେ ବୋଲେ ନା, ମତେ ଯାଉନି ବା। ଦେଖିବା।
ଟେକିକି ଧରିକି ବି।
ତୁ ନଉନୁ ବାବୁ ଟିକେ।
ନା।
ଯାଉଛି ଟିକେ।
ପାଣି ଅଛି ନା ଏଥିରେ କାଲିଠୁ ଅଧିକ?
ପାଣି ଟୋଟାଲ ବାହାରୁ ହିଁ ନାହିଁ, ବାହାରି ନାହିଁ ବୋଧେ।
ଭାଇ।
ଶେଷ।
ସରିଗଲା କି ପାଣି? କଣ ନାହିଁ କିଛି।
କାଲିଟା ହେଲେ ଭଲ ଥିଲା।
କାଲିଟା ହେଲେ ଭଲ ଥିଲା।
ନାଲି ତୁ ଖାଇବୁ?
ଜାଣିପାରୁନି। ତ ଦେଖନ୍ତୁ, ଏ ପଇଡ଼ଟା କମ୍ପ୍ଲିଟ୍ ନଡ଼ିଆ ହେଇଯାଇଛି। ଆଉ ସେ ପାଣି କେତେ ବାହାରିବ? ପାଣି ମାନେ ଗୋଟେ ଢୋକ ବି ଆଜି ପାଣି ବାହାରିଲାନି।
ଉପରଟା ପା ଦେଖିକି କହୁଛି ନଡ଼ିଆ ହେଇଯାଇଛି ବୋଲି।
ଏତେ କଡ଼ା।
କଷି ନଡ଼ିଆ ହେଇଯାଇଛି।
ହଁ।
ନାଳି ବି।
ତାପରେ ଦେଖନ୍ତୁ ଧନ, ଏଇଟା କେତେ ଗର୍ଭ କେତେ ଛୋଟ ରହୁଛି, ଏଇଟା କେତେ ସ୍ପେସ୍ ରହୁଛି ନା, ପାଣି ଜମା ନାହିଁ। ଏତେ ଏତେ ପଇସା ନେଉଛନ୍ତି, ପାଣି ବାଲା ନଡ଼ିଆ ଟିକେ ଦିଅନ୍ତେନି? ଗୋଟେ ଢୋକ ବି ଆଜି ପିଇନି। ଆପଣମାନେ କେବେ ଏମିତି ଆଳୁ ଭଜା ଆଉ ମୁଢ଼ି ଗୋଳେଇକି ଖାଇଛନ୍ତି? ବାବୁ ଆଜି ଫାର୍ଷ୍ଟ ଟାଇମ୍ ଖାଇଲା। ତ କହିଲି ବହୁତ ଥର, ମୁଁ କହିଲି ଖା, କହିଲା ନା ନା, ମୁଁ ଖାଇବି, କ'ଣ ଲାଗିବ କ'ଣ ନାହିଁ। ତ ସେ ଏବେ ଖାଇଲା। କେମିତି ଲାଗୁଛି ବାବୁ? ହଁ, ଆଈ ଆମକୁ ଏମିତି ବନେଇକି ଦେବ, ଯେତେବେଳେ ଆଳୁ ଭଜା ଥିବ ଏମିତି ମୁଢ଼ି ପକେଇକି ଦେବ, ଟିକେ ପିଆଜ କାଟିଦେବ, ଟିକେ ଟମାଟୋ କାଟିଦେବ ସେଥିରେ, ଆଉ ବଢ଼ିଆ ଲାଗେ ଆକ୍ଚୁଆଲି ମୁଢ଼ି ଭଜାରେ ଆଳୁ ଭଜା ଗୋଳେଇକି ଖାଇଲେ। ଆଳୁ ଭଜା ପୁରା ସରସରି କାଟିଥିବେ, ଯେଉଁଟା ବହୁତ ହି ବଢ଼ିଆ ଲାଗିବ। ଭଲ ଲାଗୁଛି ନା ସତରେ? ଅନେଷ୍ଟଲି କହ, ଭଲ ଲାଗୁଛି ନା?
ତ ଏଇ ଏବେ କିଛି ଦିନ ହେଲାଣି ସକାଳୁ ସକାଳୁ ସେ ତାର ଉଠିକି ତାର ସ୍କୁଲ ଯିବା ପାଇଁ ଯାହା ଯେମିତି ରେଡ଼ି ହୁଏ, ଆଉ ଟିଫିନ୍ ଖାଇସାରିବା ପରେ ସେ ତାର ପଳାଇ ଆସେ ଏମିତି ମୁଁ ବେଡ଼ସିଟ୍ ବେଡ଼୍ ହେରିକା ସଜେଇବା ପାଇଁ। ଆଉ ମାନେ ଯେଉଁ ବ୍ଲାଙ୍କେଟ୍ ପାରିକି ମୁଁ ଶୋଉଛି, ସେଇଟା ସବୁ ସଜାସଜି କରିଦିଏ, କାହିଁକିନା ତା ପାପା ତ ଉଠିଲା ବେଳକୁ ଡେରି କରନ୍ତି, ଆଉ ସେ ଭିତରେ ମୁଁ ବି ଗାଧେଇଥାଏ। ତ ଗାଧେଇ ସାରିଲା ପରେ ମୁଁ ଆଉ ଏତେ ଏଗୁଡ଼ା ମାନେ ପାରୁସୁଆ ଛୁଇଁବାକୁ ଭଲ ଲାଗେନି। ତ ସେ ତାର ମନକୁ ମନ ଉଠିକି ସେ ତାର ଯେତିକି ପାରେ, ସକାଳର ଯେତିକି ଯାହା କାମ ଥାଏ ନର୍ମାଲି, ସେଗୁଡ଼ା ସବୁ ସେ ତାର କରିଦେଇକି ସ୍କୁଲ ଯାଏ। ଆଉ ହଁ, ଆପଣମାନେ ଭାବୁଥିବେ ବାବୁର ପଢ଼ାପଢ଼ି କେମିତି। ବାବୁର ପଢ଼ାପଢ଼ି ବି ବଢ଼ିଆ। ନୁହେଁ ଯେ ପାଠ ପଢ଼ାପଢ଼ି ସେ କରୁନଥିବ ବୋଲି ବହୁତ ଜଣ ଯେମିତି ଭାବୁଥିବେ, ବଟ୍ ପାଠ ପଢ଼ାପଢ଼ି ବହୁତ ବଢ଼ିଆ। ବାକି ମୁଁ ତାର କୌଣସି ଜିନିଷ ଆପଣମାନଙ୍କୁ ଏବେ ଦେଖାଏନି ପାଠ ପଢ଼ାପଢ଼ି ଜିନିଷ, ଯେହେତୁ କମ୍ପିଟିସନ୍ ଟାଇମ୍, ତ ସିଏ ଏବେ କେତେ ଗଭୀର ଭିତରେ ଅଛି ସେଇଟା ମୁଁ ଦେଖାଇବା ପାଇଁ ଚାହେଁନି। ବାସ୍ ଆପଣମାନେ ଗୋଟେ ଏମିତି ଗୋଟେ ଟାଇମ୍ରେ ଦେଖିବେ କି ସିଏ କ'ଣ କରୁଥିଲା, କ'ଣ ନ କରୁଥିଲା, କ'ଣ କରୁଥିଲା, ଯେଉଁଟା ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଏବେ ନାହିଁ, ଯେବେ ବାବୁ ତ ଲକ୍ଷ୍ୟରେ ପହଞ୍ଚିବ, ହେଲା। ଏବେ ତ ବାବୁକୁ ତାର ଆଶୀର୍ବାଦ ଆପଣମାନଙ୍କର ସମସ୍ତଙ୍କର ଦରକାର, ହେଲା। କାହିଁକିନା ମୁଁ ତାକୁ ଏଇସବୁ ଜିନିଷ ଶିଖେଇବାର କାରଣ କି ଆଗାମୀ ଦିନରେ ଯେତେବେଳେ ସିଏ କେଉଁଠି ବାହାରେ ଯାଇକି ରହିବ, ସେ କାହା ଉପରେ ଡିପେଣ୍ଡ କରିବନି, ନିଜ କାମ ନିଜେ କରିପାରିବ, ନିଜେ ଖାଇପାରିବ, ନିଜେ ଘର ଓଳେଇ ପାରିବ। କାହିଁକିନା ମଣିଷ ଯେତେବେଳେ କାହା ଉପରେ ନିର୍ଭର କରେ ନା, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ହେଲା ପରେ ନା, ଯେତେବେଳେ କିଏ କାହାକୁ ଛାଡ଼ିକି ପଳାଇବା କିଛି ହୁଏ, ସେ କିଛି ତା ଲାଇଫ୍ରେ ଆଗକୁ ଯାଇପାରେନି। ବଟ୍ ମୁଁ ଚାହେଁନି ମୋ ପୁଅ ସେମିତି ହଉ। ଏମିତି ହେଇକି ସେ ତାର ଯାହା ଯେତିକି ସକାଳର କାମ ଥାଏ, ଇଭେନ୍ ମୋ ଧୋଇବା ଲୁଗାପଟା ବି ସେ ସବୁ ବାହାର କରିକି ଥୋଇଦିଏ, ତାକି ତା ଖୁଡ଼ି ଘର ଦ୍ୱାର ଓଳେଇବ। ତେଣୁ ବହୁତ କିଛି ସେ ମୋତେ ହେଲ୍ପ କରୁଛି, ମୁଁ କେବେ ଭାବିନଥିଲି। ଆଉ ଯଦି ଏଇ ପ୍ରେଗନେନ୍ସିର ଜର୍ଣ୍ଣି ମୋ ପାଇଁ ସେତିକି ସହଜ ହେଉଛି, ତାହେଲେ ସିଏ ହେଉଛି 70% ବାବୁ ଆଉ 30% ରଶ୍ମିତା।
ଚାଲନ୍ତୁ, ମୁଁ ଏବେ ଟାଇମ୍ ଆସିକି ହେଇଗଲାଣି 9ଟା ପାଖାପାଖି ହେଇଗଲାଣି। ଆଉ ଏବେ ମୁଁ ଗାଧେ ମାନେ ମନ୍ଦିରରୁ ପଳେଇ ଆସିଲିଣି, ଅଲରେଡ଼ି ମନ୍ଦିରରୁ ପଳେଇ ଆସିଲିଣି। ଏବେ କାମ ହେଲା ରଶ୍ମିତା, ସବୁଦିନ ମୁଁ ମନ୍ଦିରରୁ ଆସିଲା ବେଳକୁ ଠାକୁର ପୂଜା କରିଦିଏ, ବାକି ଆଜି ଯେଉଁ ଡେରି ହେଇଗଲା, ମୁଁ କହିଲି ଝିଅ ତୁ ଯା ରୋଷେଇ ଘର କାମ, ଯେ ଟିଫିନ୍ ବନା ହେବ। ଆମ ହାତରେ ଆଉ ଘଣ୍ଟାଟେ ଟାଇମ୍ ଅଛି। ପିଲାମାନେ 9ଟା 15ରେ ଅଙ୍ଗନବାଡ଼ି ଦୁଇଟା ପିଲା ଯାଇ, ତାଙ୍କୁ ପୁଣି ରେଡ଼ି କରିବା ପାଇଁ ପଡ଼ିବ। ମୁଁ କହିଲି ଝିଅ ତୁ ଯା ରୋଷେଇ ଘର କଥା ବୁଝିଦେ, ମୁଁ ଏପଟେ ଠାକୁର ପୂଜା କଥା ବୁଝିଦେବି, ହେଲା। ତ ଚାଲନ୍ତୁ, ମୁଁ ଠାକୁର ପୂଜା କରିସାରିବି, ପ୍ରଭୁଙ୍କୁ ମଧ୍ୟ ଆପଣମାନଙ୍କୁ ଦର୍ଶନ କରିବି, କାରଣ ଗଲା ଗଲେ ଦର୍ଶନ କରେଇ ନଥିଲି, ଦର୍ଶନ କରେଇବି, ଆପଣମାନେ ଦେଖିବେ। ସେ ଭିତରେ ଚାଲନ୍ତୁ ଫୋନ୍ଟା ଟିକେ ଚାର୍ଜ ଲଗେଇଦେବା। ମୁଁ ଘରେ ଠାକୁରଙ୍କୁ ଭଲସେ ସଜାସଜି କରିସାରିଲା ପରେ ଆମେମାନେ ଦେଖା ହେବା ପ୍ରଭୁଙ୍କ ପାଖରେ।
ଯୋଉ ମନ୍ତ୍ର କହିଥିଲି ପଢିଲୁ? କୃଷ୍ଣାୟ ପଢିଲୁ? କୃଷ୍ଣାୟ।
ଖାତା ତ ନାହିଁ।
ଖାତା କଣ ଦରକାର? ସେମିତି ପଢୁନୁ। ଖାତା କରିବ, ଖାତା ଦରକାର ୟାର। ପ୍ରଭୁ ଡାକ, ପ୍ରଭୁ ଦୀନବନ୍ଧୁ ଦୟାସାଗର କରୁଣାମୟ ଠାକୁର, ହେ ପ୍ରାଣେଶ୍ୱର ଯୋଗେଶ୍ୱର ଅନନ୍ତ ମହେଶ୍ୱର ନାରାୟଣ, ହେ କାରୁଣ୍ୟ, ମୁଁ ମୂର୍ଖ, ମୁଁ ଅଧମ, ମୁଁ ପାପୀ, ମତେ କ୍ଷମା କର।
ପ୍ରଭୁ ଦୀନବନ୍ଧୁ ଦୟାସାଗର
ତୁମ ଚରଣରେ ମତେ ଶରଣ ଦିଅ। ଦୁଃଖ ହର, କଷ୍ଟ ହର, ଦାରିଦ୍ର୍ୟ ହର, ରୋଗ ହର, ସଙ୍କଟ ହର, କଣ୍ଟକ ହର, ସୁଖ କର, ସମ୍ପତ୍ତି କର। ନମଃ ପାର୍ବତୀ ପତିପତେ, ହର ହର ମହାଦେବ ଶମ୍ଭୁ। ସେ ଆଉ କହୁ ଯିବ କିଲୋ? ତାକୁ ତ ଛାଡିଲୁ ଠିକ ଟାଇମରେ ବାପା ପାଖକୁ, ଆଉ କହୁଛୁ ଯା ଯା। ଆଁ? ଆରେ ଆରେ, ଏମିତି ତୋର ଭୁଲ। ତୋ ବାପା ପାଖକୁ ତ କାଇଁ ଛାଡିଲୁ?
ମୁଁ ଛାଡିଛି।
ଆଉ କଣ?
ତାକୁ ବି ଦଉଥିଲି, ସେ ଗଲା, ସେ ଆଉ ଆସିବ ବାପା ପାଖେ ବସିନି। ପ୍ୟାଣ୍ଟ ସାର୍ଟ ପିନ୍ଧେଇଲି।
ତୋର ଏଇ ବୁଦ୍ଧିଟି।
ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଲି।
ଏଇ ବୁଦ୍ଧି ପ୍ରଭୁ ସାମ୍ନାରେ ମାରୁଛୁ ତାକୁ। ଏମିତି କଲେ ଭଲ ତୋ ପାଖରେ ପିଲା ପଶିବେ। ଆଉ ତୁ ତ ତାକୁ ଟାଇମରେ ଛାଡିବା ବଦଳରେ ଛାଡ଼ିଥାନ୍ତୁ, ତୋ ବାପା ପାଖକୁ ଛାଡ଼ିଲୁ। ଠାକୁରଙ୍କ ସାମ୍ନାରେ ମାରୁଛି ତାକୁ। ଏତେ ରାଗ, ଏତେ କ୍ରୋଧ କଣ? ପେସେନ୍ସ ନାହିଁ ଜମା। କେମିତି କଣ କରିବ? ଏତେ ରାଗିଲେ ମଣିଷ କଣ କରିବ? ମଣିଷ ରାଗିଲେ ସର୍ବନାଶ। ତମେ ଉଠିକି ତମେ ଗୋଟେ ଦୋକାନ ଖୋଲିବାକୁ ଯିବନି? ରାତି 1 12ଟା। ହଁ, କାଲି ସେ ତମର ବାହାଘର ଥିଲା ବେଳେ ରାତି 1 ହେଇଗଲା। ସବୁଦିନ ଗୋଟେ 12ଟା ରାତିକି ଆସିବ, ଇଏ କରିବ, ସେ କରିବ। ମଣିଷ ଇଆଡ଼େ ସକାଳୁ ଉଠିକି ଏତେ କାମ କରିବ, ପିଲାଙ୍କୁ ଯିଏ ଛାଡିବାକୁ, ପିଲାକୁ ଯିଏ ଟିଫିନ ଦେବାକୁ, ସେ ନା ଘରେ ଥିଲେ ଯାଇନଥାନ୍ତା? ତମେ ଜାଣିନ, ଏମିତି ତମର ଯଦି କରିବାର ଥିଲା, ତମେ ବିଲକୁଲ ବାହାସାହା ହେଇନଥାନ୍ତ। ତମର ଯଦି କୋଉ ଦାୟିତ୍ୱ ନେବାର ନଥିଲା। ଦିନ 10ଟା ହେଲାଣି, କିଏ ଶୋଇଛି ଘରେ? ଏରା କହିଲେ କହ କାଉ ଭଳିଆ କାଇଁ ରାଉ ରାଉ ହଉଛୁ।
ପାଟି ସମସ୍ତଙ୍କୁ ଦେଖାଯାଉଛି, ଯିଏ କରୁଛି ସକାଳୁ ଉଠିକି ସେ ଜାଣୁଛି। ଥଣ୍ଡା କରିଥିଲୁ। ସେତିକି କେବଳ ତୁ ତ ଡ୍ରେସ୍ ପିନ୍ଧିଲୁ, ତୁ କଣ ପାଇଁ ଡ୍ରେସ୍ କାଢିକି ବୁଲିଲୁ କଣ ପାଇଁ? ମଣିଷ ଯେତେ ଭାବେ ସକାଳୁ ଉଠି ଟିକେ ଶାନ୍ତିରେ ଖାଇବ ପିଇବ, ତୁ ଏୟାକୁ କାମ କରୁ କରୁ ମଣିଷ ଜୀବନ ପଳେଇଲା। ଆଉ ଉଠୁନ, ଚାଲୁନ ଗାଡ଼ି ଗାଡ଼ିକି ସାଇ ଭାଇଲୁ। ଆରେ ଆସୁନ, ଅଙ୍ଗନବାଡ଼ି ଟାଇମ୍ ହେଲାଣି, 9ଟା 15ରୁ 10ଟା ହେଲାଣି। ଆଇଲ ଏ ଝିଅ, ଝିଅ ଲୋ, ରଶ୍ମିତା ଉଠେଇଲୁ, ବାଡ଼ାନି, ଆରାମ। ଆସ ଆସ, ଠିଆ ଜୋରକୁ ଆସ ଆସ, ପାଠ ଚାଲ, ଜଲ୍ଦି ଚାଲ। ହଁ, ତୁମେ 9ଟା 15ରୁ ତମେ ଥିଲ ଘରେ ସବୁ, କି ଯାଇକି ବାପା ପାଖେ ବସି ଯାଉଛୁ? ତୁ ଗୋଟେ ଏଡ଼େ ବଡ଼ ପିଲା ହେଲାଣି, ତୁ ସ୍କୁଲ ଆସିବାକୁ ତୋର ମନ ହଉ? ତତେ କାଲିଠୁ ମୁଁ ଦଉଛି ରହ। ସେ କ'ଣ କରୁଛି, ଠିକ୍ ଟାଇମ୍କୁ ଯାଇକି ଅମିୟ ଭାଇନା ପାଖେ ବସିଯିବ। ଅମିୟ ଭାଇନା ଜମା ଛାଡ଼ିବେନି, କହିଥାଉ ଆଜି ଯିବେନି ସେ।
ଚାଲନ୍ତୁ, ଏ ଦୁଇଟା ଅଙ୍ଗନବାଡ଼ି ନ ଆସିଲେ ଅଙ୍ଗନବାଡ଼ିରେ ମଜା ଆସୁନି, ଦିଦି କହୁଛନ୍ତି। ଏ ଦୁଇଟା ଯିବା ଦରକାର। ଚାଲନ୍ତୁ, ସେମାନଙ୍କୁ ଅଙ୍ଗନବାଡ଼ି ଛାଡ଼ି ସେଇପଟେ ମୁଁ ପଳେଇ ଆସିଲି ବାବୁର ସ୍କୁଲକୁ, ବାବୁକୁ ଟିଫିନ୍ ଦେବା ପାଇଁ। ଚାଲନ୍ତୁ, ବାବୁକୁ ଟିଫିନ୍ ଦେଇକି ଆସିସାରିଲା ପରେ ମୁଁ ଟିକେ ଖାଇଥିଲି। ବାକି ଆଜି କିଛି ଫ୍ରୁଟ୍ସ ଖାଇନି, କାହିଁକିନା ଆଜି ଖାଇବା ଏତେ ଡେରି ହେଇଗଲା କି ଖାଲି ଆସିକି ଖାଲି ଟିକେ ଡ୍ରାଏ ଫ୍ରୁଟ୍ସ ଖାଇକି ମୁଁ ରୁଟି ସନ୍ତୁଳା ଟିକେ ଖାଇଥିଲି। ଆଜି ପୁଣି ମାତ୍ର 2ଟା ରୁଟି ଖାଇଛି। ମାନେ ୱାନ୍ସ ମୋ ଠାକୁର ପୂଜା ସାରିକି ଆସିକି ଯଦି ସାଙ୍ଗେ ସାଙ୍ଗେ ଖାଇବା ପିଇବା ନ ହେବ, ମୁଁ ଗଲି, ସେମାନଙ୍କୁ ଅଙ୍ଗନବାଡ଼ି ଛାଡ଼ିଲି, ସେଠୁ ବାବୁ ପାଖକୁ ଗଲି ଆଉ କରିକି ଆସିଲା ବେଳକୁ ହାଲିଆ ହେଇଗଲି ଟୋଟାଲ୍ ହେଲା। ପୁଣି ଗାଡ଼ି ବାଟରେ କ'ଣ ଡିଫଲ୍ଟ ହେଲା ଯେ ଗାଡ଼ି ଷ୍ଟାର୍ଟ କରି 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 ଷ୍ଟାର୍ଟ ହେଲାନି। ଆଡ଼େ ପେଟରେ ଭୋକ, ଇଆଡ଼େ ଚିଡ଼ ଲାଗିଲାଣି, ଏମିତି ହେଇକି। ଆଉ ଆପଣମାନେ ଜାଣିଛନ୍ତି, ସହଜେ ତ ମୁଁ ଏତେ ରାଗିବିନି। ଭାଇନାଙ୍କ ଉପରେ ଆଜି ସକାଳୁ ଟିକେ ମାନେ ଚିଲ୍, ମାନେ ସକାଳ 10ଟା ହେଲାଣି, ମୁଁ କିଛି ତାଙ୍କୁ ଏବେ ସକାଳୁ କିଛି ବି କହୁନି। ମୁଁ କହିବ, ତମେ ରାତି 12ଟା ଯାଏଁ କାହିଁକି ବାହାରେ ସାଙ୍ଗସାଥି ହେଇକି ଆସୁଛ, ଶୋଉଛ ଦିନ 10ଟା ଯାଏଁ, ଦୋକାନ କେମିତି ଖୋଲା ହେବ ହେଲା? ତ ସବୁ ଏମିତି ତାଙ୍କୁ ଟିକେ ପାଟି କଲି। ସେ କିଛି କହିନାହାନ୍ତି ଅବଶ୍ୟ ଆଜି ମୋତେ, ନହେଲେ ସବୁବେଳେ କହି କାଉ ଭଳିଆ କାହିଁ ରାଉ ରାଉ ହେଉଛୁ। ଆଉ ଏମିତି ହେଇକି ତାପରେ ଆସିକି ଟିକେ ରେଷ୍ଟ ନେଲି। ହାଲିଆ ଲାଗିଲା ଟିକେ, ଖାଇସାରିଲା ପରେ ଟିକେ ରେଷ୍ଟ ନେଲି। ତାପରେ ଏବେ କିଛି କମେଣ୍ଟସ୍ ଗୁଡ଼ା ଦେଖୁଥିଲି। ଜଣେ ଲେଖିଛନ୍ତି କି ହେଲା, ଲାଜ ପୁଅଟା ଏତେ ବଡ଼ ହେଲାଣି, ଲାଜ ଲାଗୁନି, ଛୁଆଟେ କଲୁ। ଭଗବାନ, ଛୁଆ କରିବା ନ କରିବା ଯେମିତି କହିଛି ମୋ ହାତରେ ନାହିଁ। ଆଉ ଯେହେତୁ ଆପଣମାନଙ୍କର ରାସ୍ତା ଆଉ ଜୀବନଶୈଳୀ ଅଲଗା, ମୋ ଜୀବନଶୈଳୀ, ମୋ ମାର୍ଗ ଅଲଗା, ତେଣୁ ମୁଁ ଯେଉଁ ମାର୍ଗରେ ଅଛି ସେଇ ମାର୍ଗରେ ଭ୍ରୂଣ ହତ୍ୟା ମହାପାପ ହେଲା। ତେଣୁ ଯଦିଓ ମୋର ଏଇ ପ୍ରେଗନେନ୍ସି ମୋର ଜାଣତରେ ନାହିଁ, ଆଉ ଭଗବାନ ମୋତେ ଏଇଟା ସ୍ୱଇଚ୍ଛାରେ ଦେଇଛନ୍ତି ହେଲା, ନା ଠିକ୍ ସମୟ ନା ଠିକ୍ ପରିସ୍ଥିତି, କିଛି ନାହିଁ। ବର୍ତ୍ତମାନ ମୋ ପରିସ୍ଥିତି ଏତେ ବି ସୁଇଟେବୁଲ୍ ନାହିଁ ଯେ ମୁଁ ଗୋଟେ ଛୁଆ ପୁଣି ରଖିକି ତାକୁ ମଣିଷ କରିପାରିବି। ବଟ୍ ଯେହେତୁ ଭଗବାନ ମୋତେ, ସେ ଜାଣିଥିବେ, ସେ ଭୋଳାନାଥ ଯାହାଙ୍କୁ ଦିନ ରାତି ଡାକୁଛି, ସେବା କରୁଛି, ଯଦି ସିଏ ଜାଣିଥିବେ କ'ଣ ପାଇଁ ଦେଇଛନ୍ତି, ଯେହେତୁ ମୋର ମାର୍ଗ ଅଲଗା ଅଛି, ତ ସେଥିପାଇଁକା ମୁଁ କୌଣସି ଭ୍ରୂଣ ହତ୍ୟା କରିବାର ନିଷ୍ପତ୍ତି ନେଲି ନାହିଁ। କାହିଁକିନା ଆଜି ଯାଏଁ ଯେତେ ତପ ଜପ ନାମ କୀର୍ତ୍ତନ ଯାହା କରିଛି ସବୁ ପଳେଇବ। ସେଥିପାଇଁକା ବାଧ୍ୟ ମାନେ ଭଗବାନଙ୍କର ଇଚ୍ଛାକୁ ସମ୍ମାନ ଦେଇକି ଏ ଛୁଆକୁ ମୁଁ ରଖିଛି। ଆଉ ଯେଉଁଥିରେ ମଧ୍ୟ ଆପଣମାନଙ୍କର ବେଶ ଇଚ୍ଛା ଥିଲା, ଆପଣମାନଙ୍କର ବହୁତ ଆଶୀର୍ବାଦ ଅଛି। ମୁଁ ଖୁସି, ଏ ପ୍ରେଗନେନ୍ସି ପାଇଁ ମୁଁ ଖୁସି, କିନ୍ତୁ ଦୁଃଖୀ ଏଇଥିପାଇଁ କି ଏଇ ଯେଉଁ ରକ୍ତ ମାଂସର ଶରୀରଟା ଏତେ ଦୁର୍ବଳ କି କଷ୍ଟ ସହିପାରୁନି ହେଲା, ବାସ୍ ସେତିକି, ଆଉ ନହେଲେ କିଛି ନାହିଁ। ମୁଁ ଭଗବାନଙ୍କୁ ସବୁବେଳେ ଗୋଟେ କଥା କହୁଛି, ପ୍ରଭୁ ତୁ ଦେଇଛୁ, ତୁ ବୁଝିବୁ, କିନ୍ତୁ ମୋତେ ଶାରୀରିକ ଭାବେ ତୁ ସବୁବେଳେ ଶକ୍ତ ରଖ। କାହିଁକିନା ଶାରୀରିକ ଭାବେ ମୁଁ ନିହାତି ଶକ୍ତ ରହିବା ଦରକାର। ଯେହେତୁ ଏବେ 3ଟା ପୁଅ ପାଠ ପଢ଼ୁଛନ୍ତି, ତ ସେମାନଙ୍କୁ ନେବା ଆଣିବା ଦେଖିବା, ଦେଖୁଥିବେ ଆପଣମାନେ ବାବୁ ବି ମୋର କେତେ ସେବା କରୁଛି। ଆଉ ତା ଭଳିଆ ପୁଅକୁ ପାଇକି ମୋ ଲାଇଫ୍ରୁ ମୁଁ ସବୁ କିଛି ପାଇଯାଇଛି, ମୋତେ ଆଉ କିଛି ଛୁଆ ପିଲା ଦରକାର ହିଁ ନଥିଲା ହେଲା। ତେଣୁ ସେ ମହାଦେବଙ୍କର ଇଚ୍ଛା, ସେ କ'ଣ ଚାହିଁଛନ୍ତି, କ'ଣ ଦେଇଛନ୍ତି, କ'ଣ କରିବେ, ସବୁ ତାଙ୍କ ଇଚ୍ଛା। ମୁଁ ସମ୍ପୂର୍ଣ୍ଣ ଭାବେ ସ୍ୱତଃ ଭାବେ ତାଙ୍କ ପାଖେ ସମର୍ପଣ। ତେଣୁ ମୁଁ କୌଣସି ମୋ ଜୀବନରେ ଦୁଃଖ ଆସୁ ବା ସୁଖ ଆସୁ, କୌଣସିରେ ମୁଁ ପ୍ରଶ୍ନ ବି ଉଠେଇ ପାରିବିନି, କାହିଁକିନା ମୋର ବିଶ୍ୱାସ ଭରସା ତାଙ୍କ ଉପରେ ସେତିକି ଅଛି କି ମୋ ଜୀବନରେ ଯାହା ଘଟିବ ସବୁ ତାଙ୍କ ଇଚ୍ଛାରେ ହିଁ ଘଟିବ। ତେଣୁ ମୁଁ ପ୍ରଶ୍ନ ବି କରିପାରିବିନି।
କି ସେ କାହିଁ ମୋତେ ଦେଲେ ମୋତେ। ହଁ, ମୁଁ ମୋ ଶରୀର ପାଇଁ ଅଶାନ୍ତି ହେଇପାରେ କି ପ୍ରଭୁ ମୋତେ କାହିଁ କଷ୍ଟ ହେଉଛି, ଇଏ ହେଉଛି, ସେ ହେଉଛି, କିନ୍ତୁ ମୁଁ କେବେ ଏଇ ଛୁଆ ପାଇଁ ଅଶାନ୍ତି ହେଇପାରିବିନି ଯେ କାହିଁ ଏଇ ଛୁଆ ମୋର ହେଲା ବୋଲି। ଆଉ ଏଇଟା ହିଁ ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ, ଯେଉଁଥିରେ କି ଆପଣମାନେ ନିଜେ ଦେଖିବେ ଲାଇଫ୍ର ସବୁକିଛି ଚେଞ୍ଜ ହେଇଯିବ କିଛି ଦିନ ପରେ ହେଲା। କାହିଁକିନା ତାର ଆଭାସ ବି ମୋତେ ମିଳିସାରିଛି, ଖାଲି ଅପେକ୍ଷା ହେଲା। ବାସ୍, ମୋ କର୍ତ୍ତବ୍ୟ, ମୋ ଦାୟିତ୍ୱ ମୁଁ ଠିକ୍ସେ ତୁଲଉଛି। ମୋ କର୍ମ ଉପରେ ମୋର ଭରସା ଅଛି, ଆଉ କିଛି ଚିନ୍ତା ନାହିଁ ହେଲା। ମୋ କର୍ମ ହେଲା ଯାହା ଯେତିକି ମୋ କର୍ମ ରହୁଛି, ନିହାତି କରୁଛି ସମସ୍ତଙ୍କ ପାଇଁ, ଘରର ଗୁରୁଜନ ହିସାବରେ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ କ'ଣ ଶୁଣିବେ ଆପଣମାନେ କୁହନ୍ତୁ? ଗୋଟେ ବଢ଼ିଆ କଥା, ମୁଁ ପ୍ରଭୁ ଶିବ କଥା ବି ଆପଣମାନଙ୍କୁ କହିବା ପାଇଁ ଚାହେଁ, ବଟ୍ ସେ ଶିବ କଥା ଏତେ ଲମ୍ବା କି ଆପଣମାନଙ୍କ ପାଖେ ସେତିକି ପେସେନ୍ସ ରହିବ ନା ନାହିଁ ଶୁଣିବା ପାଇଁ, ସେଇଟା ଜାଣିନି। କାହିଁକିନା ଯଦି କୌଣସି ଭକ୍ତିର କଥା ବା ଆଧ୍ୟାତ୍ମିକ କଥା ଆମେ ଅଧାରୁ ଶୁଣିକି ଛାଡ଼ିଦେଉ ନା, ଆମର ସମ୍ପୂର୍ଣ୍ଣ ଫଳ ସେଥିରେ ମିଳେନି। ତେଣୁ ଭାବୁଛି କେମିତି କହିବି, କ'ଣ କହିବି ହେଲା। ହଁ, ଯଦି ଆପଣମାନେ ଏଇ ଭିଡ଼ିଓଟି କମେଣ୍ଟ କରିବେ, ନେକ୍ସଟ ଭିଡ଼ିଓ ମୁଁ ସେଇ କଥାଟା ସେୟାର କରିବି ଆପଣଙ୍କୁ। ବହୁତ ସାରା ଶିବ କଥା ଅଛି ଯାହା ଆପଣମାନଙ୍କ ଲାଇଫକୁ ପରିବର୍ତ୍ତନ କରିଦେଇପାରେ। ମୁଁ ଆପଣମାନଙ୍କୁ ସେୟାର କରିବି ନିହାତି, ଯଦି ଆପଣମାନେ ସମସ୍ତେ କହିବେ, ହଁ ଦିଦି, ଆପଣ ସେୟାର କରନ୍ତୁ ହେଲା।
ତ ଚାଲନ୍ତୁ, ଏବେ ସମୟ ଆସିକି 12:30। ଏବେ ମୋର କୁନି ବ୍ରାହ୍ମଣ ଆସିଯାଇଛନ୍ତି ପ୍ରଭୁଙ୍କୁ ଜଳାଭିଷେକ କରିବା ପାଇଁ। ତ ସେ ଏବେ ଜଳାଭିଷେକ କରିବ। କର।
ଗୋବିନ୍ଦାୟ ନମଃ।
ଆଉ ଦୁଃଖ ହର।
ଦୁଃଖ ହଲ, କଷ୍ଟ ହଲ, ଦାୟିତ୍ୱ ହଲ, ଲୋକ ହଲ, ସଙ୍କଟ ହଲ, କଙ୍କଟ ହଲ।
ସୁଖ କଲ।
ସୁଖ କଲ।
ସମ୍ପତ୍ତି।
ସମ୍ପତ୍ତି।
କଲ।
କଲ।
ନମ ହାତ।
ନମ ପାର୍ବତୀ କି ଜୟ।
ନମ ପାର୍ବତୀ ପତେ, ହର ହର ମହାଦେବ।
ଶମ୍ଭୁ।
ମୁଣ୍ଡିଆ ମାରିଦିଅ, ଆଣ୍ଠୁ ମାଡ଼ିକି, ଆଣ୍ଠୁ ମାଡ଼ିକି, ଆଣ୍ଠୁ ମାଡ଼ି।
ଓମ୍ ଗଣପତି ନମ, ଗଣପତି ନମ, ଗଣପତି ନମ, ଗଣପତି ନମ।
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ ନମ, ଲକ୍ଷ୍ମୀ ନାରାୟଣ ନମ, ଲକ୍ଷ୍ମୀ ନାରାୟଣ ନମ।
ଶିବ ପାର୍ବତୀ ନମ।
ଶିବ ପାର୍ବତୀ କି
ନମ ଶିବ ପାର୍ବତୀ ନମ।
କି ହରେ ହରେ ମହାଦେବ ଶମ୍ଭୁ ଶମ୍ଭୁ।
ଆହେ ଗଙ୍ଗାଧର।
ଅରେ ଗଙ୍ଗାଧର।
ଗଙ୍ଗା ସ୍ନାନ କର ପ୍ରଭୁ।
ଗଙ୍ଗା ସ୍ନାନ କର ପ୍ରଭୁ।
ମୁଁ ଦୁଃଖୀ ଅଜ୍ଞାନୀ ଅଧମ ପାମର।
ମୁଁ ଦୁଃଖୀ ଆମର ଅଜ୍ଞାନୀ ପାମର।
ଅଜ୍ଞାନୀ ପାମର। ମତେ କ୍ଷମା କର।
ମତେ କ୍ଷମା କର।
ମୋ ପୂଜା ସ୍ୱୀକାର କର।
ମୋ ପୂଜା ସ୍ୱୀକାର କର।
ମୁଣ୍ଡିଆ ମାର, ଆଣ୍ଠୁ ମାଡ଼ିକି, ପୁରା ସ୍ୱତଃ ଭାବେ ସମର୍ପଣ। ଆଣ୍ଠୁ ମାଡ଼ିକି ତ ଆଣ୍ଠୁ ମଇଳା ହେଇଯାଉଛି। ଆଣ୍ଠୁ ମାଡ଼େ, ଆଣ୍ଠୁ, ହଁ, ଆଣ୍ଠୁ ମାଡ଼େ, ଆଣ୍ଠୁ ମାଡ଼େ। ଗୁଡ୍, ଭେରି ଗୁଡ୍ ପ୍ରଭୁ।
କ'ଣ ଭାତ ଖାଇବା। ସକାଳେ କେମିତି ମୁଁ ତମକୁ ରାଗେଇଲି, କେମିତି ମୁଁ ଶୋଧିଲି ବୋପାଲ। ଭିଡ଼ିଓ ଏମିତି କରିଦେଲେ ତମ ହସ ଲାଗେ। ତମକୁ ଆଉ ଦେଖେଇବି ଦିନଟାର ଭିଡ଼ିଓ ହାଇଡ୍ କରି ରଖିବି, ତମେ କେମିତିଆ ଶୋଧୁଛ ମୁଁ ତମକୁ ଦେଖେଇବି। ସ୍ୱାମୀ ସମ୍ପତ୍ତି କଣ ହନି ଖାଇବି ଭାତ ଘାରୁଛି ମତି। କଣ ଇଚ୍ଛା ହଉନି ମା? ଚୁପଚାପ ଆସୁଠି ଖାଇବ।
ଗୋଟେ ନକଳ ହଉଛି ପ୍ୟାଣ୍ଟ ସାର୍ଟ।
କେଡେ ସୁନ୍ଦର ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲା ଯେ ବାସ ଦଉନଥିଲା, ଏବେ ଖାଲି 24 ଘଣ୍ଟା ନଙ୍ଗଳା ହଉଛି। ଆସ, ଆସିଲ ମୋ ଠାରୁ ଯାହା ମନ ହଉଛି। ମେଡିସିନ କୋଉଟା ଯାଇଥିଲ ବାଟ ନା? ମାନେ ମେଡିସିନ ବି, ଗୋଟେ ଲୋକର ଦେହ ଖରାପ, ମେଡିସିନ ବି ସେ ଆଣିବେନି। ମୁଁ ସେଦିନ ଯାଇଥିଲି ବୋଲି ମେଡିସିନ କିଣା ହେଇଥିଲା, ଆଉ ମେଡିସିନ ଆସିନି କିଣା ହେଇକି। ଖାଲି ଭଗବାନ। ଥରେ ଆପଣ ଚିନ୍ତା କରନ୍ତୁ, ଯଦି ମୁଁ ବାଇ ମିଷ୍ଟେକ୍ ମୋର କିଛି ଭଲ ମନ୍ଦ ହେଇଗଲା, କେମିତି ଘର ସଂସାର ପରିବାର ଚାଲିବ? ରଶ୍ମିତା କହିଲା, ନାନୀ, ଆମେ ତମ ସମସ୍ତେ ଆମ ପଛରେ ପଛରେ ଆମେ ପଳେଇବୁ। ଓଲୋ, ନାଇଁ ଲୋ, ପାଣି ବୋତଲ ନାହିଁ। ବୋତଲ ନାହିଁ ଲୋ ଝିଅ।
ଗୋଟେ କାମ କର, ସେ ଗାଡ଼ି ଡିକିରେ ଅଛି।
ଗାଡ଼ି ଡିକିରେ କେତେ ବୋତଲ ଅଛି ଆଣେ। ଟିକେ ବାପା ଆଡ଼େ ବୁଲଉନୁ।
ରହ, ମତେ ଭଲ ଲାଗୁନି, ଚିଡ ଚିଡ ଲାଗୁଛି ସେ।
କାହିଁକି ଚିଡ ଚିଡ ଲାଗୁଛି? ଗୁଟୁକା ତ ଖାଇକି ପାଟି ବାସ୍ନା ହଉଛି କାହିଁରୁ କେତେ। ଓହୋ।
ତ ଚାଲନ୍ତୁ, ଏବେ ସମୟ ହେଲା 4ଟା। ଆଜି ଏଇ ଜଷ୍ଟ ଏବେ ଟିକେ ଶୋଇକି ଉଠିଲି ହେଲା। ଭଲସେ ଦ୍ୱିପହରେ ଆଜି ନିଦ ହେଇନି। ମାନେ ଆଜି ବାବୁ ପାଇଁ ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଥିଲା, ଭାଗ୍ୟରେ ଥିଲେ ଏମିତି ପୁଅ ମିଳେ, ତ ତା ତଳେ ଯେଉଁ କମେଣ୍ଟସ୍ କିଛି ଆସିଥିଲା, କିଛି ନେଗେଟିଭ୍ କମେଣ୍ଟସ୍ ଯିଏ ଜଣେ ଦେଇଥିଲେ,
ସେ କଥାଟା ଭାବି ଭାବିକା ମୋତେ ଏତେ ରେଷ୍ଟ ନିଦ ହେଲାନି। ତେଣୁ ଆଉ ତା ସହିତ ବହୁତ ସାରା ପଜିଟିଭ୍ କମେଣ୍ଟ ବି ଆସିଥିଲା, ଯେଉଁଗୁଡ଼ାକ ପଢ଼ିକି ବି ମାନେ ବହୁତ ମୋଟିଭେଟ୍ ହେଇଗଲି। ନାଇଁ ନାଇଁ ହେଲା। ତ ଏମିତି ହେଇକି ସେ ଭିତରେ ଟିକେ ହାଲକା ହାଲକା ନିଦ ହେଇଥିଲା। ତାପରେ ଏବେ ଭାଇନା କହିଲେ କି ଚାଲ, ରଥ ପାଖେଇ ଗଲାଣି ନା, ତ ରଥ ଦିଆ ହେଇଥିଲା ତିଆରି ହେବା ପାଇଁ। ରଥ ଯିଏ ତିଆରିବେ ସେ ପର୍ଯ୍ୟନ୍ତ କ'ଣ ତିଆରି ନାହାନ୍ତି। ପୁଅଟା ଭାରି ବ୍ୟସ୍ତ ହେଲାଣି ଆଉ କହିଥିଲା, ମାମା, ମୁଁ ସ୍କୁଲରୁ ଆସିଲେ ତୋତେ ନେଇକି ଯିବି। ଭାଇନା ସେଥିପାଇଁ ମୋତେ କହିଲେ, ଚାଲେ, ମୁଁ ତୋତେ ନେଇକି ରଥ କଥାଟା ବୁଝି ଆସିବି। ମୁଁ କହିଲି, ପାପା ଯାଇକି ବୁଝିକି ଆସନ୍ତୁ। କହିଲା, ନାଇଁ, ପାପାଙ୍କ କଥାକୁ ସିରିୟସ୍ ନେମି, ତୁ ଚାଲ ଯିବୁ। ତ ଯାଉଛି, ତା ରଥଟା କ'ଣ କେତେ ବାଟ ଗଲାଣି ଟିକେ ଦେଖିକି ବୁଝିକି ଆସିବା ଭାରି। ତାପରେ ଆସିଲା ପରେ ମୁଁ ଯାଇକି ଟିକେ କ'ଣ ଖାଇବି, ମୋତେ ଭାରି ଭୋକ ଲାଗିଲାଣି।
ଗୋଟେ ହାଇଟି, ଗୋଟେ ହାଇଟି ଦି।
ଆଉ ତା ମାନେ ସବୁ ତାଙ୍କ ବସିବ ଜଗନ୍ନାଥ ଏତିକି ହେଲେ ହବ।
ମୁଁ ଶୁଣ ତ, ହେଇଗୁଟା ଯେତିକି ଚଉଡ଼ା ହେଇଛି ସେତିକି ଚଉଡ଼ା ହେବ।
ଲମ୍ବାଟା ଟିକେ।
ହେଁ?
ଲମ୍ବାଟା ଟିକେ ବସିବା ସ୍ପେସ୍।
ହେଲାନି, ସେ ଯେତିକି ଅଛି ସେତିକି ହେବ ପରା। ନାଇଁ ନାଇଁ, ସେଇ ଯୋଉ ଚକ ଲାଗିନି ଭିତରେ ଯୋଉ ଆବହାର, ସେ ଯେତିକି ଲମ୍ବା ଅଛି ସେତିକି ହେବ।
ହବ।
ହଁ, ହବ।
ହେଁ?
ହଉ, ଆପଣ ଟିକେ କରିଦିଅନ୍ତୁ ମୋ ପୁଅର। ମୋ ପୁଅ ବିଲକୁଲ ଖାଉନି ପିଉନି, ଖାଲି ସେଇଗୁଡ଼ା ସେଇଗୁଡ଼ା ମୁଣ୍ଡରେ ପୁରେଇକି ପୁରା ରଖେଇ ବସେଇ ଦଉନି ମତେ। ମୁଁ କେତେ ଥର ଆସିବି କହିଲେ?
ଚାଲନ୍ତୁ, ବାବୁର ରଥ କଥା ଏବେ ବୁଝିକି ପଳେଇ ଆସିଲି। ଆସିଲା ବେଳକୁ ଇଏ ପାଠ କରିନି, ଆସିକି ବସିଛି। କହିଲା, ମୋତେ ପାଠ କରେଇ ଦେ। କ'ଣ ମିଶାଣ ଫେଡ଼ାଣ ଦେଇଛନ୍ତି କିରେ? କରିଦେଇଛୁ? ଆଉ ଏଗୁଡ଼ା କ'ଣ ଲେଖିବୁ? କ'ଣ ଦେଇଛନ୍ତି? 1 ଠାରୁ 50 ଯାଏଁ ଲେଖ। ଲେଖୁନୁ। 10, 11।
1.
11, 1 1 11। ପାଠ ଏ ଓଡ଼ିଆରେ ଲେଖିଲାଇଁ ବା ଇଂଲିଶ ଦେଇଛନ୍ତି ତୋତେ। ଲେଖେ 1 1। ପାଠ କରୁନି, ଗାଲେଇକି ବସିବ। 1 1।
1 1।
1 1 11, 1 2 12 ଲେଖ। ଚାଲନ୍ତୁ, ଆକ୍ୱାଗାର୍ଡ଼ ଭାଇ ଆଇଛନ୍ତି ଆକ୍ୱାଗାର୍ଡ଼ ତିଆରି ପାଇଁ। ମୁଁ ଭାବିଲି ଆକ୍ୱାଗାର୍ଡ଼ର କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ ନାଇଁ। ଏଇପଟ ଲାଇନ୍ର ପାଣିଟା ମାନେ ଏତେ ପୁରା ଜାମ୍ ହେଇଥିଲା, ଦେଖୁନାହାନ୍ତି। ଆମ ପାଣିଟା ବି ଭାରି ଅସନା। ଏ ଆକ୍ୱାଗାର୍ଡ଼ ନ ଲାଗିଥିଲେ ପାଣି ଟୋଟାଲ୍ ପିଇ ହେଉନଥାନ୍ତା। ତ ଏତେ କାଦୁଅ ପଙ୍କ ଆମ କୂଅ ପାଣିରେ, ଆଉ କୁହନ୍ତୁନି। ତ ପୁରା ଏତେ ଜାମ୍ ହେଇଥିଲା ଯେ ପୁରା ସୁତେ ସୁତେ ପାଣି ଆସୁଥିଲା। ସେ ଭାଇ ଏବେ ତ କ'ଣ କେମିତି କରିକି ପୁରା କ୍ଲିଅର୍ କଲେ। ତ ଚାଲନ୍ତୁ, ଶୁଭ ସନ୍ଧ୍ୟା। ଏବେ ଭାତ ଟିକେ ଖାଇକି ଆସିଲି ମୁଁ। ଆଉ ଆସିଲା ବେଳକୁ ପୁଅ ମୋର ସଜେଇ ଦେଇଛି। ମାନେ ଶୋଇବିଟା ସାଙ୍ଗେ ସାଙ୍ଗେ ଖାଇସାରିଲା ପରେ ଶୋଇବି। ତ ବେଡ଼୍ ତଳେ ଉପରେ ତ ଶୋଇପାରୁନି। ଗଦିଟା ଏତେ ଇଏ ହେଇଗଲାଣି କି ମୋତେ ଆଉ ଏ ଗଦିଟାରେ ସାଟିସ୍ଫ୍ୟାକ୍ସନ୍ ହିଁ ଲାଗୁନି। ଆଉ ଏବେ ଗଦି କିଣିବା ପାଇଁ ମୋ ପାଖରେ ବି ସେତିକି ଇଏ ନାହିଁ ଏବେ ବର୍ତ୍ତମାନ ସିଚୁଏସନ୍ ପାଇଁ। ତ ଯେବେ ସୁବିଧା ହେବ ଆଣିବି। ବାବୁ ମେଡ଼ିସିନ ଦେଲାଣି। ଏଇଟା କେଉଁ ମେଡ଼ିସିନ? ଏଇ ପାଣି ମୁଁ ପିଇବିନି। ମୋ ପାଇଁ ନୂଆ ପାଣି, ଫ୍ରେଶ୍ ପାଣି ଆଣେ ନା। ଆକ୍ୱାଗାର୍ଡ଼ ତିଆରି ହେଇଛି।
ଇଏ ହେଇଯିବ ଏଇନା ତ ଗ୍ୟାସ୍ ଉଠୁଛି, ତୁ ଖାଇଦେ। ମୁଁ ଆଣି ତୁ ORS ହେରିକା ପକେଇଦେବି ମୋ ପାଣି।
ଚାଲନ୍ତୁ, ମେଡ଼ିସିନ ଖାଇଦେଲି। ଆଜି ଯଦି ମୋଟାମୋଟି ଭାବରେ ମୋ ଦେହଟା କେମିତି ରହିଲା ସେୟାର କରିବି, ତାହେଲେ ଆଜିର ଦିନଟା ପୁରା 80% ମୋତେ ଭଲ ଲାଗିଛି। ଆଉ 80% ଭଲ ଲାଗିଛି, କାହିଁକି ଭଲ ଲାଗିଛି ସେଇଟା କାଲିର ଭିଡ଼ିଓରେ କହିବି। ମୁଁ ସେଇ ଜିନିଷଟା ଆପଣମାନେ ଯେଉଁଟା କହିଥିଲେ, ସେଇ ଜିନିଷଟା ଆଜି ଆପ୍ଲାଏ କରିଥିଲି, ଯାହାଫଳରେ ମୋତେ ଆଜି 80% ଭଲ ଲାଗିଲା। ଆଉ କାଲିକି ତ ନିହାତି ଟ୍ରାଏ କରିବି। ଆଉ ଇଏ କରିବା। ଆଉ ଆଜିର ଏଇ ଭିଡ଼ିଓରେ ମୁଁ ବେଶୀ ଖୁସି ଅଛି ବିଶ୍ୱଞ୍ଜିନୀ ସ୍ୱାଇଁ ମ୍ୟାଡ଼ାମଙ୍କ ପାଇଁ କି ବିଶ୍ୱଞ୍ଜିନୀ ସ୍ୱାଇଁ ତ କ'ଣ ଗୋଟେ ଦେଖିଦିଏ ଆଉଥରେ। ମ୍ୟାଡ଼ାମଙ୍କର ନାଁ ହେଉଛି ବିଶ୍ୱଞ୍ଜିନୀ ସ୍ୱାଇଁ। ତା ସହିତ ଆଉ ଜଣେ ମ୍ୟାଡ଼ାମ, ତାଙ୍କ ନାଁ ମୋ ମନେ ପଡ଼ୁନି, ମୁଣ୍ଡ ଆଉ କିଛି କାମ।